ତାଙ୍କ ପଇସା ଦେଇକରି ଯେଉଁ ଡକ୍ଟର ପପି ସନ୍ତୁକା ସେ କ୍ୟାରେକ୍ଟର କରିଥିଲେ, ତାଙ୍କୁ ପଇସା ଦେଇକି ମୁଁ ମୋ ବାପା ପଇସା ଦେଇକି ତାଙ୍କ ଆଖିରେ ଏସିଡ଼୍ ପକେଇକିରି ତାଙ୍କୁ ଅନ୍ଧ କରିଦିଆଯାଇଛି। ସେ ସିନେମାର ସବୁଠୁ ଇଣ୍ଟରେଷ୍ଟିଂ କଥା, ମୁଁ ରାତି 3ଟା ବେଳେ ସୁଟ୍ କରୁଥିଲି ଏଇ କଟକରେ। ଏପଟୁ ରିଅଲ୍ ସିନ୍ ସେଇଟା, ନୋ ଡମି। ଏପଟୁ ଟ୍ରେନ୍ ଆସୁଛି, ସେପଟୁ ମୁନ୍ନା ଭାଇନା ଆସୁଛନ୍ତି। କ୍ଲାଇମାକ୍ସ, ମୁଁ ମରିବି ସେ ସିନେମାରେ, ସେଟା ସିନେମାର କ୍ଲାଇମାକ୍ସ। ଅରିଜିନାଲ୍ ଟ୍ରେନ୍ ଆସୁଛି, ଜୁଡ଼ୋର ଫାଇଟ୍ ମାଷ୍ଟର ପାଖାପାଖି ମୋର ମନେ ଅଛି, ସେ ଯେଉଁ ଓଭର ବ୍ରିଜ୍, ସରି, ଟ୍ରେନ୍ ବ୍ରିଜ୍ ଯେଉଁ ଡିଷ୍ଟାନ୍ସଟା ପାଖାପାଖି 20 ଫିଟ୍ ଖଣ୍ଡ ଥିଲା। ମୁଁ ସେଠୁ ଡେଇଁଛି, ତଳେ ରଡ଼୍ ଥିଲା, ସେଟା ଆଉ ଗୋଟେ ଅଲଗା ସଟ୍।
ରଡ୍ ଅଛି ବୋଧେ।
ମୁଁ ସେ ସଟ୍ଟା ଦେଲା ପରେ ମୁନ୍ନା ଭାଇନା ମୋତେ ମନା କରୁଥିଲେ, "ଅକ୍ଷୟ, ରିସ୍କି ନିଅନି, ଏଇଟା ବହୁତ ମାନେ ଏତେ ତଳେ ପ୍ରପର୍ଟି ପ୍ରପରଲି ନାହିଁ, ରିସ୍କି ନିଅନି, ତୁମର ଏଇଟା ଥାର୍ଡ଼ ସିନେମା, ଆଉ ନିଅନି ରିସ୍କି।" ମୁଁ କହିଲି, "ଭାଇନା, ଆଉ ଆପଣ ଏତେ ଷ୍ଟଣ୍ଟ କରିଛନ୍ତି, ଆପଣଙ୍କୁ ଦେଖିକି ଆମେମାନେ କରିବା ଉଚିତ, ଆଉ ମୁଁ ନିଜେ କରିବି, ନୋ ଡମି।" ଯାହା ହଉ, ଷ୍ଟଣ୍ଟଟି ବହୁତ ହେଲା ଓକେ, ଗୋଟେ ସଟ୍ରେ ଓକେ ହେଇଥିଲା।